ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 3 ନୂଆ କୋରୋନା ପଜିଟିଭ। ସମସ୍ତ ନୂଆ କୋରୋନା ପଜିଟିଭ ଭଦ୍ରକ ଜିଲ୍ଲାର। ଏମାନେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବୃଦ୍ଧି ପାଇଛି। ଭଦ୍ରକର ସମସ୍ତ 3 ଆକ୍ରାନ୍ତ ବାସୁଦେବପୁର ବ୍ଲକର। ଏମାନେ ସମସ୍ତେ ପୁରୁଷ। ଏମାନଙ୍କର ବୟସ 35, 40 ଓ 55 ବର୍ଷ। ପୂର୍ବ ଆକ୍ରାନ୍ତମାନଙ୍କ ସହ ଏମାନଙ୍କର ସମ୍ପର୍କ ରହିଛି। ଏମାନେ ସମସ୍ତେ ପୂର୍ବ ଆକ୍ରାନ୍ତମାନଙ୍କ ସହ ମିଶି ଏକ ବୋଲେରୋରେ କୋଲକାତାରୁ ଫେରିଥିଲେ ବୋଲି ସୂଚନା ମିଳିଛି। ପୂର୍ବରୁ ସୋମବାର ଦିନ ମଧ୍ୟ ଭଦ୍ରକରୁ ଚିହ୍ନଟ ହୋଇଥିଲେ 5 ନୂଆ ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 3 ଆକ୍ରାନ୍ତ ବାସୁଦେବପୁର ବ୍ଲକର ଥିଲେ। ଏବେ ବାସୁଦେବପୁର ବ୍ଲକର ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଭଣ୍ଡାରୀପୋଖରୀ ବ୍ଲକରେ ମଧ୍ୟ ସୋମବାର 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ନୂଆ 3 ଜଣଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବଢ଼ିଛି। ସେମାନଙ୍କ ମଧ୍ୟରୁ 30 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 51 ଜଣ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ତ ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା 11ରେ ପହଞ୍ଚିଛି। ଆଜି ଆଉ ନୂଆ 3ଟି କୋରୋନା ପଜିଟିଭ ମାମଲା ଭଦ୍ରକରେ ସାମ୍ନାକୁ ଆସିଛି। 3ଟି ଯାକ ବାସୁଦେବପୁର ବ୍ଲକର। ପୂର୍ବରୁ ମଧ୍ୟ ବାସୁଦେବପୁର ବ୍ଲକରେ 3 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏଥିସହିତ ବାସୁଦେବପୁର ବ୍ଲକରେ କୋରୋନା ପଜିଟିଭ ସଂଖ୍ୟା 6ରେ ପହଞ୍ଚିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତ 6 ଜଣ ଯାକ ପଶ୍ଚିମବଙ୍ଗରୁ ଆସିଥିଲେ। ଲକଡାଉନ ସମୟରେ ଓଡ଼ିଶାକୁ ଆସିଥିଲେ ଏକ ବୋଲେରୋରେ।
ବିଶ୍ୱରେ ଯେଉଁ କରୋନା ମହାମାରୀ ଚାଲିଛି, ସେଥିପାଇଁ ବିଶ୍ୱ ବର୍ତ୍ତମାନ ସାରା ବିଶ୍ୱ ସ୍ତବ୍ଧ, ତାର କୌଣସି ପ୍ରତିକାର ହେଇପାରୁନି। ବର୍ତ୍ତମାନ ସୁଦ୍ଧା ଆମେ ବି ଆତଙ୍କିତ ଅବସ୍ଥାରେ ଅଛୁ। ଆମ ବାସୁଦେବପୁରରେ ବର୍ତ୍ତମାନ 6ଟି କୋରୋନା ପଜିଟିଭ ବାହାରିଛି, ଆଉ ତେଣୁ ସେଥିପାଇଁ ଆମେ ସତର୍କ ଅବଲମ୍ବନ କରୁଛୁ।
ଆମେ ନିହାତି ଆବଶ୍ୟକ ହେଲା ବେଳକୁ ବଜାରକୁ ଯାଉଛୁ, ନହେଲେ ବି ଯାଉନାହୁଁ। ଗାଁ ଗହଳି ଲୋକ ଏତେ ଯାହାହେଲେ ବି ଏତେ ସଚେତନତା ନୁହଁ, ସେମିତି ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ସଚେତନ କରିବା ପାଇଁ। ଘରୁ ପ୍ରାୟ ଆବଶ୍ୟକ ନହେଲେ ଆମେ ବଜାରକୁ ଯାଉନା, କିନ୍ତୁ ବଜାର ପ୍ରାୟ ସବୁ ଲୋକ ଯିବା ଆସିବା କରୁଛନ୍ତି। କାହା ଦେହରେ କ'ଣ ଥିବ ଆମେ କେମିତି ଜାଣିବୁ?
ଭଦ୍ରକରେ ଆଉ 3 କୋରୋନା ଆକ୍ରାନ୍ତ ଚିହ୍ନଟ ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ବାସୁଦେବପୁର ବ୍ଲକର 9ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 4ଟି ଜୋନ୍ରେ 9ଟି ପଞ୍ଚାୟତ ରହିଛି। ଜୋନ୍ ନମ୍ବର 1ରେ ରହିଛି ପଦ୍ମପୁର, ଲୁଙ୍ଗା, ସୁଗୋ ଓ ଏରତାଳ ପଞ୍ଚାୟତ। ସେହିପରି ଜୋନ୍ ନମ୍ବର 2ରେ ଖରିଡ଼ା, ବିନାୟକପୁର ଓ ଗୁଆଗାଡ଼ିଆ ପଞ୍ଚାୟତ ରହିଛି। 3 ନମ୍ବର ଜୋନ୍ ଲକ୍ଷ୍ମୀଦାସପୁର ଓ ବାଲିମେଦ ପଞ୍ଚାୟତ ଥିବାବେଳେ 4 ନମ୍ବର ଜୋନ୍ରେ ଅଢ଼ୁଆ ପଞ୍ଚାୟତ ରହିଛି। ଏହି ଅଞ୍ଚଳରେ ଲୋକମାନଙ୍କ ନିକଟରେ ଜରୁରୀ ସାମଗ୍ରୀ ପହଞ୍ଚାଇବ ପ୍ରଶାସନ। କଣ୍ଟେନମେଣ୍ଟ ଅଞ୍ଚଳରେ ଥିବା ଲୋକମାନେ ଘରୁ ନ ବାହାରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ସମସ୍ତ ସରକାରୀ ଓ ଘରୋଇ ଅନୁଷ୍ଠାନକୁ ବନ୍ଦ ରଖିଛି ପ୍ରଶାସନ।
ନୂଆ ରିପୋର୍ଟ ହେଇଛି, ସେ 3ଟାରୁ 2ଟା ହେଉଛି ପୂର୍ବରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ନୋଟିଫାଇ କରାହେଇଥିଲା, ସେଇ 2ଟା କଣ୍ଟେନମେଣ୍ଟ ଜୋନ୍ରେ ଅଛି। ଆଉ ଗୋଟିଏ ନୂଆ ଗୋଟିଏ ଅଲଗା ପଞ୍ଚାୟତର, ସେ ପଞ୍ଚାୟତଟିକୁ ମଧ୍ୟ ଆମେ ନୋଟିଫାଇ କରିଛୁ ଆଜି। ଏବଂ ଏଇ 6 ଜଣ ଯାକ ଯେଉଁ ଆସିଛନ୍ତି, ଏଇ 6 ଜଣ ଯାକ କଲିକତାରୁ ମଧ୍ୟ ଆସିଥିଲେ। ଏବଂ ଏଇ 3 ଜଣ ଯେଉଁ ଆଜି ନୋଟିଫାଇ ବାହାରିଛି ପଜିଟିଭ୍, ସେମାନେ ମଧ୍ୟ ପୂର୍ବରୁ ଯେଉଁ 3 ଜଣ ବାହାରିଥିଲେ ତାଙ୍କ ଭିତରୁ ଜଣଙ୍କ ସହିତ କଲିକତାରୁ ଆସିଥିଲେ। ତେଣୁ ଏ ସମସ୍ତଙ୍କର କଲିକତା ଲିଙ୍କ ଅଛି। ଆମେ ଜିଲ୍ଲା ସାରା ଯେତେ ଲୋକ କଲିକତାରୁ ଆସିଛନ୍ତି ତାଙ୍କର ସମସ୍ତଙ୍କ ତାଲିକା ପ୍ରସ୍ତୁତ କରିସାରିଛୁ ଏବଂ ତାଙ୍କର ମଧ୍ୟ ଟେଷ୍ଟ ନେଉଛୁ। ବାକି ଆଜି ଅଳ୍ପ କିଛି ଲୋକ ଯେଉଁମାନେ ରହିଯାଇଥିଲେ ସେମାନଙ୍କର ଆଜି ଟେଷ୍ଟ କରୁଛୁ।